ପିଲାମାନେ, ତୁମର +3 ଆଡ଼ମିସନ୍ର ଫାଷ୍ଟ ମେରିଟ୍ ଲିଷ୍ଟ, ଯେଉଁଟାକି ଫାଷ୍ଟ ମେରିଟ୍ ଲିଷ୍ଟ ତୁମର 9 ତାରିଖ ବାହାରିବ, 9 ସେପ୍ଟେମ୍ବର ବାହାରିବ। ମନରେ ପ୍ରଶ୍ନ ହେଉଛି ଯେ ଏ ଯେଉଁ ମେରିଟ୍ ଲିଷ୍ଟଟା କେମିତି ଦେଖିବି, କେଉଁଠି ଦେଖିବି, ମୋର କେଉଁ କଲେଜ ହେଲା କେମିତି ଦେଖିବି? ପିଲାମାନେ, ସବୁକିଛି ବିଶେଷ ବିବରଣୀ ଏ ଇଣ୍ଟିମେସନ୍ ଲେଟରରେ ଲେଖା ହେଇଥିବ। ଇଣ୍ଟିମେସନ୍ ଲେଟର୍, ତେଣୁ ଇଣ୍ଟିମେସନ୍ ଲେଟରଟା କେଉଁଠୁ ପାଇବି, କେମିତି ପାଇବି? ମୋ ଉପରେ ଇଣ୍ଟିମେସନ୍ ମାନେ ମୋତେ ଇଣ୍ଟିମେଟ୍ କରାଯିବ ଯେ ମୋତେ ଜଣେଇ ଦିଆଯିବ ଯେ କେଉଁ କଲେଜରେ ହେଇଛି, କେଉଁ କଲେଜରେ ହେଇଛି ମୋତେ ଜଣେଇ ଦିଆଯିବ। ଏଇଠି ଦେଖ ପିଲାମାନେ, ପ୍ରସ୍ପେକ୍ଟସରେ କ'ଣ ଲେଖା ହେଇଛି। ଦି ଇଣ୍ଟିମେସନ୍, ଇଣ୍ଟିମେସନ୍ ମାନେ ଯେ ଫାଷ୍ଟ ମେରିଟ୍ ଲିଷ୍ଟରେ କେଉଁଠି ହେଲା ତୁମର, ସେ ଇଣ୍ଟିମେସନ୍ଟା ତୁମକୁ କେଉଁ କଲେଜରେ ହେଲା ବୋଲି। ତେଣୁ ପାଞ୍ଚଟି ମୋଡ଼ରେ ଦିଆଯିବ, ଫାଇଭ୍ ମୋଡ଼୍ସ ମାନେ ପାଞ୍ଚଟି ଉପାୟ। ପାଞ୍ଚଟି ଉପାୟରେ ତୁମେ ଜାଣିପାରିବ ଯେ ମୋର କଲେଜରେ କେଉଁ କଲେଜରେ ହେଲା ବୋଲି। ଦେଖ ପିଲାମାନେ, ପ୍ରଥମେ କଥା SMS। ସବୁବେଳେ ମୋବାଇଲଟା ଧରିଥିବ, ମୋବାଇଲରେ SMS ଆସିବ। 9 ତାରିଖ SMS ଆସିବ ତୁମକୁ ଯେ ମୋବାଇଲ ନମ୍ବରକୁ SMS ଆସିବ। କ'ଣ? ଯେଉଁ ମୋବାଇଲ ନମ୍ବର କି ତୁମେ CAF ବା କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କଲାବେଳେ ଦେଇଥିଲ, ସେଇ ମୋବାଇଲ ନମ୍ବରକୁ SMS ଆସିଯିବ ଯେ ତୁମର ଏଇ କଲେଜରେ ହେଲା ବୋଲି। ଠିକ୍ ଅଛି। ଯଦି ତୁମେ SMS ପାଇନ ପିଲାମାନେ, ଇମେଲ୍ ID ଯେଉଁଟା ଦେଇଥିବ, ଇମେଲ୍ ID, ସେ ଇମେଲ୍ ID, Gmail କି କେଉଁ ଇମେଲ୍ ID ଦେଇଛ, ସେଥିରେ ମଧ୍ୟ ଆସିଯିବ ଯେ କେଉଁ କଲେଜରେ ହେଲା ବୋଲି। ଠିକ୍ ଅଛି, ଇଣ୍ଟିମେସନ୍ ଆସିଯିବ। ତାପରେ ଆଉ ଗୋଟେ କଥା, ଯଦି ତୁମେ କେଉଁଠି ନ ପାଉଛ, ତାହେଲେ ସଂଯୋଗ ହେଲ୍ପଲାଇନ୍ ନମ୍ବର ଯେଉଁଟା ଅଛି, ତେଣୁ 155335 କିମ୍ବା 18003456770, ଏଇଟା ଲଗେଇବ ପିଲାମାନେ। ଏଇଟା ଲଗେଇକିରି ତାଙ୍କୁ ପଚାରିବ ଯେ ମୋର ରୋଲ୍ ନମ୍ବର ଏଇଆ, ମୋ କଲେଜ କେଉଁ କଲେଜରେ ମୋର ହେଇଛି। ଠିକ୍ ଅଛି, କେଉଁ କଲେଜରେ ହେଇଛି ତାଙ୍କୁ ପଚାରିପାରିବ। ଆଉ ଗୋଟେ କଥା, ଯଦି ସେଇଟା ନହେଲା ପୁଣି କ'ଣ କରିବ ନା ସିଲେକ୍ଟେଡ଼ ଏଇ ଯେଉଁ ମାନେ ତୁମେ DHE Odisha ସାଇଟ୍କୁ ଯିବ କିମ୍ବା ସାମ୍ସ ଓଡ଼ିଶା ସାଇଟ୍, ସାମ୍ସ ଓଡ଼ିଶା ସାଇଟ୍ ଯେଉଁଠି ତୁମେ ଫର୍ମ ଫିଲ୍ଅପ୍ କରିଥିଲ, ସେ ସାମ୍ସ ଓଡ଼ିଶା ସାଇଟ୍କୁ ଯିବ। ସାମ୍ସ ଓଡ଼ିଶା ସାଇଟ୍ ୱେବସାଇଟ୍କୁ ଯିବ। ସେ ୱେବସାଇଟ୍ରେ ଯାଇକି ତୁମେ ID ପାସୱାର୍ଡ଼ରେ ଫର୍ମ ମାନେ କ'ଣ ଖୋଲିବ। ତୁମର ID ହେଉଛି ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ତ ମନେ ରଖିଥିବ। ସେ ID ପାସୱାର୍ଡ଼ରେ ଖୋଲିବ। ଖୋଲିକିରି ସେଇଠି ମଧ୍ୟ ଇଣ୍ଟିମେସନ୍ ଲେଟର୍ ଥିବ, ଡାଉନଲୋଡ଼୍ କରିଦେଇପାରିବ। ଠିକ୍ ଅଛି। ଆଉ ଗୋଟେ କହୁଛି ଉପାୟ କ'ଣ ନା ନୋଟିସ୍ ବୋର୍ଡ଼। ତ ନୋଟିସ୍ ବୋର୍ଡ଼ ଡେଷ୍ଟିନେସନ୍ କଲେଜ, ସେଇ କଲେଜରେ ହେଇଛି ନା ନାହିଁ ନୋଟିସ୍ ବୋର୍ଡ଼କୁ ଯାଇକି ଦେଖିଦେବ। ସେ କଲେଜକୁ ଯିବ ଏବଂ ନୋଟିସ୍ ବୋର୍ଡ଼ରେ ଯାଇକି ଦେଖିଦେବ ଯେ ପ୍ରକୃତରେ ମୋର ହେଇଛି ନା ନାହିଁ। କାହିଁକି କଲେଜ ଏତେ ଦୂର ଯିବ? ତୁମେ ଅନଲାଇନ୍ କାହିଁକି ନ ଦେଖିବ? କାହିଁକି ମୋବାଇଲ ନ ଚେକ୍ କରିବ? କାହିଁକି ଇମେଲ୍ ନ ଚେକ୍ କରିବ? କାହିଁକି ସଂଯୋଗ ହେଲ୍ପଲାଇନ୍କୁ ହେଲ୍ପ ମାନେ ମାଗିକିରି ଫୋନ୍ କରିକିରି କାହିଁକି ନ ଜାଣିବ? କିମ୍ବା କାହିଁକି samsodisha.gov.in ୱେବସାଇଟ୍କୁ ଯାଇକି କାହିଁକି ନ ଦେଖିବ? ଠିକ୍ ଅଛି। ଏଇଭଳି ପାଞ୍ଚଟି ମେଥଡ଼ ମୁଁ ତୁମକୁ କହିଲି, ଯେଉଁ ମେଥଡ଼ରେ ତୁମେ ମେରିଟ୍ ଲିଷ୍ଟ ବା ତୁମର କେଉଁ କଲେଜରେ ହେଲା ଇଣ୍ଟିମେସନ୍, ସେଇଟା ତୁମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଯଦି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ବୋଲି ଭାବିପାରୁଛ, ଏଇଟାକୁ ଖବରଟାକୁ ନିହାତି ଭାଇରାଲ କରିବ, ନିହାତି ସମସ୍ତଙ୍କ ପାଖରେ ପହଞ୍ଚେଇବ। ତେଣୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ନିହାତି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ନିଶ୍ଚୟ ହେଲ୍ପ ପାଇବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.